ଆମେ ବର୍ତ୍ତମାନ ଆସି ପହଞ୍ଚେଇଛେ ରମେଶ ଭାଇଙ୍କ ଘର ପାଖର। ଶିବା ଏବେ ଦେଖିବା ଭାଇ ଏଇଠି ବସି କ'ଣ କରୁଛ କି?
କେବେ ତମେ କିଆଡ଼େ ଆସିଛ?
ଆସିଥିଲେ ଟିକେ ବୁଲତେ ବୁଲତେ ଚାଲି ଆଇଲେ, ଦେଖିବା ରମେଶ ସାର୍ କ'ଣ କରୁଛନ୍ତି ନାହିଁ। ଆଉ ସେଠି ଗୁଲୁ ତାର ଖେଳୁଛି। ଏଇ ପପିଆ ଦେଖୁଲ ବସିକି ନାଇଁ ସ
ହଁ, ପପିଆ ଦେଖୁଛୁ। ପପିଆଟା ବଢୁନି କାହିଁକି?
ପୋକ ଲାଗିଛନ୍ତି କି? ଝବା ଫବା ଲାଗିଛନ୍ତି?
ନା, କିଛି ଲାଗିନାହିଁ ତ। ଏଇ ଯେ କି ଗଛ କହି ଏଟା ହାଇବ୍ରିଡ ଗଛ କହି ଦେଇଛି। ପପିଆ ତାର ଏତି ବଡ ବଡ, ବଢୁନାହିଁ ସେ।
ଆଉ ଏଟା ମାଟି ପକେଇଛ, କିସ କରିବ କି?
ମାଟି ପଡ଼ିଛି ଏଥର, ଘର ହବ।
ଘର ନା ବିଜନେସ୍ କରିବ?
ନା, ଘର ହବ, ଘର ହବ।
ହଁ।
ସାହି ଭିତରେ ଅଛେ ତ, ବାହାରକୁ ପଳେଇ ଆସିବା, ଟିକେ ଫାଙ୍କା ଜାଗାରେ ରହିବା।
ହଁ, ଫାଙ୍କାର ପଳେଇ ଆସିବ ଭଲ। ଆଉ ମାନେ କେବେ ଷ୍ଟାର୍ଟ କରିବ ଘର?
ଘର ଷ୍ଟାର୍ଟ କରିବା ଏଇ ଚତୁର୍ମାସିଆ ପରେ ପରେ। ମାଟି ପଡିଛି। ଏ ଗଲୁ,
ଓଏ ଗୁଲୁ, ପଳେଇଆ ପଳେଇଆ ପଳେଇଆ।
ପଳେଇଆ ପଳେଇଆ ପଳେଇଆ। ଏଇ ରେନି ସିଜନ ପରେ ଷ୍ଟାର୍ଟ କରିବା।
ହଁ,
ଆସିଥିଲ କି ତମେ 2 ଜଣ?
ଆମେ ଆସିଥିଲେ ଭାଇ, ଇଏ ଆଜି ଟିକେ ବାର ଅଛି ତ, ଚାଲ ଟିକେ ତମ ଗଡ଼ିଆ ଟିକେ ମାଛ ଫାଛ ଧରିବା।
ହଁ,
ଆଉ କ'ଣ କରିବା,
ନା, ଆମର ପାଣି ଫୁଟିଯାଇଛି।
ଯେତିକି ପାଣି ଅଛି ସେତିକିର ଦେଖିବା ହନ୍ତାଳିଆ। ଜାଲ ଅଛି ନା?
ହଁ, ଜାଲ ପକେଇବ କିଏ ଜାଲ?
ଜାଲ ମୁଁ ପକେଇବି, ତମେ ପକା ଶିଖିନ କି?
ମୁଁ ଖଣ୍ଡିଆ ଖାଣ୍ଡିଆ ଖାଣ୍ଡିଆ ଶିଖିଛି।
ଦେଖିବା ସେର ପକେଇ ଡିଆ ମାରିଦବା ଗଡ଼ିଆକୁ। ଆଉ
କିସ କରୁଛ ସେଠି ତୁ? ମାଟି ଅଧା ପଡ଼ିଛି, ଆହୁରି ପଡ଼ିବ ମାଟି। ସେପଟଟା ମାଟି ପଡ଼ିବ, ତାପରେ ଯାଇକି।
ଏଟା ପୁରା ଏଇ ଲେବୁଲର ପୁରା କରିବ ଆଉ।
ହଁ, ରାସ୍ତା ଲେବୁଲରୁ ଉନ୍ତାନ କରି ବସିବ ମାଟିଟା, ତାପରେ ଯାଇକି କରିବା।
ହଁ, ହୁଁ।
ମାଛ, ଶିବା ମାଛ ଧରା ଶିଖିଛୁ ନା?
ହଁ, ସେଟା ଶିଖିଛି ଆଉ।
ହଁ, ଖରାରେ ମାଛ ଧରିବା ନା?
ହଁ, ଶିଖିଛି ସାର୍।
ଖରା ଆଉ କେତେ ଖରା ହେଇଛି କି ଆଜି?
ହଁ ହଁ,
ଚାଲୁଥିବ ନା ପାଣି? ପାଣି କେମିତି ଚାଲୁଥିବ ନା ସେଇଠି?
କେଇଠି ପାଣି ଚାଲିଛି? ଗୋଢ଼ିଆ ନା?
ସେଇଟା କାଲି ଖୋଲା ହେଇଥିଲା।
ହଁ।
ସେ ଚାଲୁଥିବ ନା?
ହଁ, ଚାଲୁ। ଏ ଅଙ୍କଲ ମାନେ ଆସିଛନ୍ତି, ମାଛ ଧରୁଛି ଆମ ଗୋଢ଼ିଆ ଧରିବା ନା?
ଲାଠି ଧରିଲା କେମିତି ଚାଲୁଥିବ?
ଏ ଅଙ୍କଲ ଡାକ ନା ଭାଇ ଡାକ, ବାହା ହେଇନେ ଭଲ ଲାଗୁନି।
ଖାଇବୁନି?
ମୁଁ କଲାନି ମାଛ ଖାଇବି।
କୋରାନି ମାଛ ଖାଇବୁନି? କି ମାଛ ଖାଇବୁ?
ଗୁଲୁ
କି ମାଛ ଖାଇବୁ? ଶିବ ମାଛ ଧରିବା ନା?
ଚାଲ।
ହଁ, ଶିବ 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 ଶିବ
ଚାଲ ଧରି। ଚାଲ ମାଛ ଧରିବା।
ଶିବ, ଏଟା ଗେଟ ଉଠା ଟିକେ ଦେଖା ଶିବ।
ଶିବ କାଇଁ ଏର ହଉଛି?
ଜାଲ ଆଣିବୁ, ଯା ଯା ଯା,
ଚାଲ ଗଡ଼ିଆକୁ ଚାଲ, ମାଛ ଧରିବା। ଗୁଲୁ ଜାଲ ନେଇକି ଆ।
ଜାଲ ନେଇକି ଆ।
ଏଇଟା ଏ ବୁଲଟା ବୁଲାଲ
କେ
କେଟା ବୁଲାଲ?
ସେଇଟା ସେଇଠି ଗଲନି, ସେଇଠି ପାଣି ବୁଲା ଲାଗିବ।
ହଁ,
ସେଇଠି ମାଛ ଦିଆ।
ଶିବା ଗୋଡ଼ିଆ ଉଠି କେତେ ପାଣି ଅଛି ପଚାର, ଯା ପଚାର। ହଁ, ଦେ ଭାଇ।
ଶିବା ବର୍ତ୍ତମାନ ପଶୁଛି ଗଡ଼ିଆକୁ, ଯାଇକି ଦେଖନି ଶିବା। ଶିବା ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି ପଶିଲାଣି, ଇଏ ଯିବ ମାଛ ଧର।
ହଁ, ଦେ ଦେ, ବଳି ଯା, ଉଦା ତ ହବା, ଗଳି ଯା। ସେ ଅନୁସାରେ ଜାଲ ଫିଙ୍ଗି ଯା।
ଆଉ ଟିକେ ଭିତରକୁ ଯା।
ଯା ଯା, ଉଦା ହେଇଯା ପୁରା।
ଏ ଶିବା ପହଁରା ଶିଖିନି, ଡରି ହଉଛୁ।
ବେଶୀ ପାଣି ନାହିଁ, ଯା।
ଏ ଜୋରସେ କହୁନୁ। ସାରଥିଆ ଭାଇ ହେଲାଣି ସ। ପାଣିରେ ବସି ତପସ୍ୟା କରୁନୁ। ମାଛ ଅଛନ୍ତି ନା?
ହଁ, କିଆଣି ମୁଁ ଜାଣିବି କେଟା।
ମାଛ
ଜାଲ ପକେଇବା, ଦେଖିବା କିଛି।
ଏପଟେ ଇଏ ଆମ ମାଛ ଧରିବାକୁ ଦେଖିବା ପାଇଁ ଦୌଡ଼ିକି ପଳେଇ ଆଇଲାଣି।
ବାପା, ମାଛ ଅଛି, ସବୁ ପଡୁଛନ୍ତି।
ହଁ, ତ ବୁଦ୍ଧି।
ତମେ କେର ଜାଲ ପକଉଛ, ଆମେ ଟିକେ ଦେଖିବା।
ଶିବା ଶିବା, ଇଆଡୁ ବାହାରି ଆଣି ନା, ତୋ ଉପରୁ ଫେର ଜାଲ ଫିଙ୍ଗିଦେବି।
ଶିବା ପାଣିରେ ଥାଉ, ତା ଉପରୁ ଗୋଟେ ଜାଲ ପକାନ୍ତି ଦେଖିବା।
ରେଡି?
ଭାଇ ଏବେ ଜାଲ ପକଉଛନ୍ତି। ହଁ,
No, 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 no.
ଦେଖିକି ପକେଇବ, ଦେଖିକି ପକେଇବ। ହଁ, ଜାଲଟା ବଢିଆ ଖୋଲିଛି।
ମାଛ କାହିଁ ଜଣା ପଡୁନାହାନ୍ତି। ତମେ ସେ ଧରି ନେଇଲ ନା କିସନି?
ଜଣା ପଡୁଛନ୍ତି ନା? ମାଛ ମଝି ପଳେଇଥିବ। ଅଛି ନା ଭାଇ? କିଛି ଗୋଟେ ଅଛି ଭାଇ।
ଏ ଦିଟା ମାଛ ଅଛନ୍ତି, ପୁରୁଣା ଛୁଆ, ଚାଇନା କୋଉ,
ଓହୋ, କୋଉ ବିନା ନିଆଟା ସେ ବା ଜୋରଟା
ଚାଇନା କୋଉ ପୁରୁଣା ଛୁଆ,
ସେତିକି ଗଲା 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 ଗଲା।
ଏଟା ଧନି କିଛି ହବନି, ଡାଇରେକ୍ଟ ଧନି।
ହଁ, ପ୍ରଥମ ଜାଲ ଯାହା ଫିଙ୍ଗିଲେ ମାଛ ଧର କୋଉରୁ ସାଇଜ ହେଇଛି।
ଚାଇନା କୋଉରୁ ସାଇତି ହେଇଛି।
ଗୁଲୁ ଗଲା ଗଲା ଗଲା, ତୁ ଧର ଆଣ ଶିବା, ଆଣ
ଏଟା ଗୋଟେ ଅଲଗା ଖାଳି ଫାଳି ଆଣିଲୁନି, ବ୍ୟାଗଟା ଆଇଁଷ କାହିଁ କରିବୁ?
ଯା, ଗୋଟେ ଖାଳି ଆଣ ଯା। ବୋଉ, ଖାଳି ଗୋଟେ ଦେନି। ନେ ପଳେଇ ଚାଲ ଚାଲ, କହୁଥିଲି।
ଏ ବହୁତ ବଡ ମାଛ ଗୋଟେ।
ତୁ ତ ଯେତିକି ବଡ଼ ଜାଲଟା ଆଣିଛୁ ନାଇଁ ସେତିକି
ଏଇଟା ମତେ ଦିଅ।
ଧର ଧର ତାକୁ। ଏ ଫିଙ୍ଗି ଦେ, ଏଟା ଫିଙ୍ଗି ଦେ।
ଏ ଛୋଟିଆ ମାଛଟା ଫିଙ୍ଗ,
ହୁଁ ହୁଁ
ତା ଆୟୁଷ ଅଛି।
ଦିଅ ବାବା।
ଆଉ ଗୋଟେ ପଡୁଛି ବୋଧେ ଚାଇନାକୁ।
ହୁଁ,
ଏ ର।
ପାଟିର କାଦୁଅ ମାଦ ପଶିଯାଇଛି ନା। ମାଛ ଧରାଳି ଆଇଛନ୍ତି ମାଛ ଧରତେ।
ବାପା ଲୋକ, ମୋ ବାପା
ତ ବୁଦ୍ଧି
ହଁ
ଗଲିଆ ବସିଥାନ୍ତି ଏକା।
ହଁ ନା,
ଗଲିଆ ସେଇଠି ବସି ମାଛ ଧରୁ ମୋ ବାପା। ମୋ ଗୁଲୁଲା ବାପା ଯାଇକି ସେଇଠି ଧରନ୍ତି।
କି ବାପା? ଗୁଲୁଲା ବାପା। ଆଉ ଇଏ ତୋର କିଏ ବାପା ଲୋ?
ଦାଦି,
ଇଏ ଡାଡି, ସେ ବାପା।
ଗୁଲୁଲା ବାପା।
ଆଉ କିଏ ସେପଟୁ ପକେଇବା?
ହଁ
ହଁ, ସେଇପଟୁ ସେଇପଟୁ।
ହଁ, ସେପଟୁ।
ହୁଁ, ମଝିକି ମଝିକି। ଫାଇନାଲି ରମେଶ ସାର୍ ଗୋଟେ ବଡ ମାଛ ଧରି ନେଇଛନ୍ତି। କି ମାଛ ଏଟା ପଡିଛି? ଫିରିକା, ଫିରିକା ନା ଜାପାନୀ କୋଉ ନା କିସ ଏଟା? ଜାପାନୀ କୋଉଟା?
ଜାପାନୀକୁ
ଏତେ ବଡ଼ଟା ହେଇଯାଇଛି ନା,
ଏସବୁ ଛୁଆ ଦଉଛି ତ।
ମାନେ ଏଇ ତାନେ ଛୁଆ ଦେଇଛି।
ବାପା।
ଭଲସେ ଧର, ଭଲସେ ଧର, କଣ୍ଟା ଫୁଟି ହେଇଛି ନା?
ହଁ ଭାଇ, ବ୍ଲଡ ବାହାର କର ତୋରି ପାଇଁ ସବୁ।
ମାଛ ଧରା ଶିଖିନ, ଚାଲି ଆଇଛ।
ମା,
ର
ରହିଯା, ବସ୍ୟ।
ଏ ର,
ଫିରିକା ନୁହେଁ, ଜାପାନୀ କୋଉଟା?
କେତେ ବ୍ଲଡ ବାହାରି ପଡ଼ିଲା ଦେଖି।
ତମେ ଧରି ପାରୁନ।
ସେ ପାଖରେ ମାଛ ଧରୁଥିବେ।
ମତେ ଦିଅ ଏଇଟା।
ଘୁଞ୍ଚ ଆଡୁ।
ଏଇଟା ଦିଅ ବାବା।
ଏଟା ସବୁ ଛୋଟିଆ ମାଛ, ଛାଡ଼ିଦିଅ।
ବାବା, ବାପା, ମତେ ଦିଅ ଏଇଟା।
ଆରେ ଘୁଞ୍ଚ ଆଡକୁ, ଏକା ତ ଛାନିଆ ନା ତୁ।
ଦିଅ।
ଗୁଲୁଟା କିସଲ? ଗୁଲୁ, ଗୁଲୁଆ, ଛାଡ଼ିଦବୁ ନା କିସ? ହଁ, ପାଣିରେ ଧୋଇକି ଦେଖୁଛୁ।
ସେ କଥା କହିପାରୁନୁ ନା। କାମୁଡୁ କାମୁଡୁ।
ମାଧିଆ ଚିନିଟା।
ମାଧିଆ ଚିଙ୍ଗିଡ଼ି
ଏଇଟା ପାଣି।
ଶିବା ଶିବା, ସେପଟୁ ପାଣି ମାରୁନୁ। ବାପୁନ ରେ ଧରତେ, ବାପୁନ ଧର। ଏପଟୁ ପଶିକି ପାଣି ମାରିନି, ସେ ତୁଠ ଆଡକୁ ବୁଡା।
ପୁରା ପଶିଯା, ଜୟ ଶିବ ଶମ୍ଭୁ କହିକି ପଶିଯା। ଦି ହାତରେ ପୁରା ହଲା ବେ, ଦି ହାତରେ ମାରୁନୁ ପାଣି। ହଁ ହଁ, ହୁଁ, ବୁଲିଆ ବୁଲିଆ ବୁଲିଆ, ପହଁରି ଯା। ସେପଟେ ରମେଶ ସାର୍ ଠିଆ ହେଇଛନ୍ତି ବଗ ଭଳିଆ ଅନେଇକି, ଜାଲକୁ ପକେଇବେ ମାଛକୁ ଲକ୍ଷ୍ୟ କରିକି। ଏପଟେ ଶିବା ଆମର ପାଣି ଗୁଡ଼ଉଛି, ରମେଶ ସାର୍ ଏଠି ଜାଲ ପକେଇଦେଲେଣି।
ମାଛ ପୁଣି ଯାଇକି ସେଇଠି ଜାଲରେ ପଡ଼ିବେ ବୋଲି ଆଶା କରାହଉଛି, କିନ୍ତୁ ମାଛ ପଡ଼ୁଛନ୍ତି କି ନାହିଁ ଦେଖିବା। କାହିଁ କିଛି ଜଣା ପଡୁନାହାନ୍ତି ମାଛ। କାହିଁ ଶିବା ଯାଇକି ଏଠି ପାଣି ଭିତରେ ଅଧା ବୁଡ଼ା ହେଇଗଲାଣି। ହେଇ ଶିବା କ୍ରୋକୋଡାଇଲ ନା କ'ଣ? ଚକମା ଦେଇଦେଲେ ଶିବାକୁ ମାଛ। ଓ ଆଇଛି ଆଇଛି।
ସବୁ ଅପେକ୍ଷାର ଅନ୍ତ ଘଟିଲା ଏବେ।
କହୁଥିଲେ ସେ ମାଛ ନାହାନ୍ତି, ଜଣା ପଡୁନାହାନ୍ତି, ଇଏ କରୁନାହାନ୍ତି। ହେଇ ଭାଇ ଭାକୁଡ଼ିଆ, ଭାକୁଡ଼ିଆ ନା କିସଟା? ହଁ।
ହଁ, ବଦଳ।
ଘୁଞ୍ଚିଲା ଟିକେ ସିଆଡ଼କୁ।
ଦିନି କାଢି।
मजा आया।
ଗୁଲୁ, ମାଛଟା ଧରି ନେ, ବ୍ୟାଗରେ ପୁରେଇ ଦେ।
ମୁଁ
ଧରି ପାରିଲୁ?
ଗୋଟେ ଚିଙ୍ଗିଲ ଅଛି।
ଚିଙ୍ଗଲି
କାଇଁ ନା ଚିଙ୍ଗିଡ଼ି?
ନେ ଶିବା, ବ୍ୟାଗ ନେ।
ଅଛି ଗୋଟେ ଏଠି।
ଫଟୋ ଉଠା। ହେଇଗଲା। ଯେତିକି ବ୍ଲଡ ବାହାରିଥିଲା ଆପଣୁ ମେକଅପ୍ ପୁରା।
ହଁ, ଏବେ ମନ ଖୁସି ତ? ମାଛ ଖାଇକି ସେତିକି ବ୍ଲଡ ହେଇଯିବ।
ଏଇ ଧର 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 ଶିବା, ଧର ତ ମାଛ ଧର।
ଶିବାକୁ ଡର ଲାଗିଲାଣି। ଶିବା କହୁଛି ଡର ଲାଗୁଛି।
ଆଉ ଚିଙ୍ଗିଲ ଖାଲି।
ଗୁଲୁର ଖାଲି ଚିଙ୍ଗିଡି ଇଚ୍ଛା।
ଘୁଞ୍ଚିଆ ଛଆଡୁ ଘୁଞ୍ଚିଆ, ସେପଟୁ ଘୁଞ୍ଚିଆ।
ଗୁଲୁ ପଳେଇଆ କାଦଉ।
ନା, ଚିଙ୍ଗିଲ ଖାଲି।
କହିଲ କେତେ ବେଲେ ଏତିକି ହେଲେ ଚିଙ୍ଗିଡ଼ି ଦେଖୁଛୁ ନା?
ଆହୁରି ଚିଙ୍ଗିଲ ଅଛି। ଆହୁରି ଚିଙ୍ଗିଲ।
ମାଛ ଅଛନ୍ତି, ପଙ୍କର ରହିଯାଉଛନ୍ତି।
ହଁ,
ତାଙ୍କ ଗୁଲ ଗଲା।
କାଇଁ ଲୋ ଚିଙ୍ଗିଲି ନା
ଗଲା ତାଙ୍କ ଗୁଲଟି।
ଛାଡ଼ିଦବୁ, ଇଆଡ଼ୁ ବାହାରିଆ ଶିବା, ତୁ ବାହାରିଆନି, ତୁ ଛାଡ଼ିଦବୁ।
ନ ନେଇ ବୋଉକୁ ଦେଇ ଆସିବୁ।
ସୋ ଫାଇନାଲି ଏବେ ବାପୁନୁ ପକେଇବ ଜାଲ। ରେଡି ପୁରା କରୁଛୁ ବାପୁନୁ।
ପକେଇ ପାରିବି ନା?
ହଁ, ପକେଇ ପାରିବୁନି?
ପକେଇ ପାରିବି ନା?
ମାର ଦେଖିଆ, ଭିତରୁ ପଶି ମାଣ୍ଡିବ ବାପୁନୁ।
ପକେଇ ପାରିବି।
ମୁଁ ତ ଭିତରୁ ଗଲି। ଅଧା ଅଧା ଧର, ଅଧା ଧର, ଅଧା କର।
ଜାଲରେ ବସିଲା ଶିବା।
ଜାଲରେ ଫସିଗଲା ଶିବା। ତ ଫାଇନାଲି ଏବେ ଜାଲ ପକା ସରିଗଲା। ବାପୁନ ନେଇକି ଆସୁଛୁ ଜାଲ। କେମିତି ଲାଗିଲା? ଗାମୁଛାଟା ନିଅ ବାପୁନ, କେମିତି ଲାଗିଲା?
ଅବଶ୍ୟ ଟିକେ ଝାଳ ବହିଲା, କିନ୍ତୁ ଝାଳ ବୁହାର ପରିଶ୍ରମ ମିଳିଗଲା।
ହେଁ,
ଝାଳ ବୁହାର ପରିଶ୍ରମ ମିଳିଗଲା।
ମିଳିଯାଇଛି। ଗୁଲୁକୁ ଦେଖନ୍ତୁ, ଖାଲିଟାରେ ଯାଇକି ବୁଲୁଛୁ।
ତାର ଚିଙ୍ଗିଲି ଦରକାର ପରା ଖାଲି।
ତାର ଚିଙ୍ଗିଲି ଦରକାର, ମାଧିଆ ଚିଙ୍ଗିଲି ଗୋଟା କାଦମା ଦେଇଦେ, କିଛି ନାହିଁ, ଖାଲିଟାରେ ଆସିକି ବୁଲୁଛୁ ଆମ ସାଙ୍ଗରେ।
ଗାଧୋଇ।
ହେଁ, ଶିବା କେଠି ମୋବାଇଲ ରଖିଛି ଦେଖନ୍ତୁ, ଗୁହାଳ ଘର ଭିତରେ। ମୁଁ କେଇଠି ତ ଗୁହାଳ ଘର ରଖିଛୁ ନା ମୋବାଇଲ ସେଠି? ହେଁ, ସେଠି କାହିଁ ରଖିଥିଲୁ ମୋବାଇଲ? ହେଁ, ଶିବା ଦେଖନ୍ତୁ, ମୋବାଇଲ ନେଇକି ଗୁହାଳ ଘର ଭିତରେ ରଖିଦେଇଛି ମୋବାଇଲ।
କୁକୁଡ଼ା ଯେଠି ଅଣ୍ଡା ଦିଅନ୍ତି।
କୁକୁଡ଼ା ଯେଠି ଅଣ୍ଡା ଦିଅନ୍ତି
ସେ ଏତେ ଚାଲାକ ନାହିଁ, ଚାଲାକ ନା କ୍ଲିଭେଜ ନା ଫଲିସ ନା
ଅଛି ସବୁ ରଖ ସେ। ତ ଏବେ ଫାଇନାଲି ବାପୁନ ଆଉ ଶିବା ମାଛ ଧରା ସରିଲା। ପଳା ତୋର ହେଲା। ହେଁ, ମାଛ ଫାଛ ନବ ନାଇଛ?
ନା।
ହେଁ, ନାଇଁ ବାପୁନ ମାଛ
ତମେ ମାଛ ଯାହାର ଦବାର ଥିବ ସେ କେବେ ପଚାରେନି।
ମାଛ ଖାଇବ କି ନାହିଁ ମୁଁ ଜାଣିଛି ନା। ଶୁକ୍ରବାର ଆଜି ମାଛ କେ
ହଁ, ଆଜି ଗୋଟେ ବାର, ଆମେ କହିଲେ ତମ ମାଛ ଧରତେ, ତ ମାଛ ନ ଦବ ନ ଦିଅ, ଆମେ ପଳଉଛୁ, ଆମେ ତମକୁ ମାଗୁଛେ ନାହିଁ କିଛି।
ପଳେଇବ ତ?
ଚାଲ ଯା, ପଳେଇ
ହେଁ, ପଳେଇବ ତ?
ଯା, ପଳେଇ ଯା।
ହଉ ଯାଅ ଶିବା, ପଳା। ତ ମୁଁ ଆଙ୍କୁ ମାଛ ଦଉନାହିଁ, ଦେଖନ୍ତୁ, ବିନା ଏଇଟା ବିଦା କରିଦେଉଛି ଆଙ୍କୁ ସେଇ ରକ। ମୁଁ ପଚାରିନି ଯେତେବେଳେ ମାନେ ମନା କଲେ ମାଛ ନେବେନି। ହଉ ଯେ ପଳାଅ, ବାଏ ବାଏ ଶିବା। ବାପୁନ ଦେଖନ୍ତୁ ମନ ଦୁଃଖ କରି ଯାଉଛି କାର। ବାପୁନ ଦେ ମୁହଁ ଦେଖିଆ। ବାପୁନ ତା ମୁହଁକୁ ଦେଖନ୍ତୁ। କାଞ୍ଚୁ କାହିଁ ବାପୁନ?
ନା, କିଛି ଦରକାର ନାହିଁ।
ହେଁ, କାଞ୍ଚୁ କାହିଁକି?
କାଇଁ ମୁଁ କାନ୍ଦିନି।
ଫାଇନାଲି ବାପୁନ ଆଉ ଶିବା ଘରକୁ ପଳେଇଲେ। ବୋଉ ମାଛ ଚଳାଉଛୁ। ତ ବ୍ଲଗ୍ସକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ।